ଯେତେବେଳେ ପଶ୍ଚିମ ଦେଶଗୁଡ଼ିକରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲିଥିଲା, ସେତେବେଳେ ଭାରତର ମାଟିରେ ଗୁରୁ ଅମର ଦାସ ମହିଳାଙ୍କ ସମ୍ମାନ ପାଇଁ ସ୍ୱର ଉଠାଇଥିଲେ। 16ତମ ଶତାବ୍ଦୀରେ ଭାରତରେ ଆକ୍ରମଣ ଅଶାନ୍ତିର ପରିସ୍ଥିତି ଥିଲା। ମହିଳାମାନଙ୍କ ଉପରେ ଅନ୍ୟାୟ ହେଉଥିଲା। ଅନେକ ସ୍ଥାନରେ ସେମାନଙ୍କୁ ଓଢ଼ଣା ଦେଇ ରହିବାକୁ ବାଧ୍ୟ କରାଯାଉଥିଲା। ଏମିତିକି ନିଜ ସମ୍ମାନ ରକ୍ଷା ପାଇଁ କେତେକ ମହିଳା ସତୀ ପ୍ରଥାରେ ନିଜ ପ୍ରାଣ ତ୍ୟାଗ କରୁଥିଲେ। ଏହିପରି ସମୟରେ ଶିଖ ଧର୍ମର ତୃତୀୟ ଗୁରୁ, ଗୁରୁ ଅମର ଦାସ ସାମ୍ନାକୁ ଆସିଥିଲେ। ସେ କେବଳ ଉପଦେଶ ଦେଇନଥିଲେ, ବରଂ ସମାଜରେ ପ୍ରକୃତ ପରିବର୍ତ୍ତନ ଆଣିଥିଲେ। ଯେତେବେଳେ କଟ୍ଟରପନ୍ଥୀମାନେ ମହିଳାଙ୍କୁ ଅବମାନିତ କରୁଥିଲେ, ସେତେବେଳେ ଗୁରୁଜୀ କହୁଥିଲେ, "ସୋ କ୍ୟୁ ମନ୍ଦା ଆଖିଏ ଜିତ ଜନ୍ମ ରାଜନ", ଅର୍ଥାତ୍ ଯେଉଁ ମହିଳାଙ୍କ ଗର୍ଭରୁ ରାଜାମାନେ ଜନ୍ମ ନେଉଛନ୍ତି, ସେହି ମହିଳାଙ୍କୁ କିପରି ତୁଚ୍ଛ ବୋଲି କୁହାଯାଇପାରେ? ଏହା କେବଳ ଶବ୍ଦ ନଥିଲା। 1560 ଦଶକରେ ଗୁରୁଜୀ ପିରୀ ପ୍ରଥା ଆରମ୍ଭ କରିଥିଲେ। ଏଥିରେ ସେ 52 ଜଣ ମହିଳାଙ୍କୁ ଆଧ୍ୟାତ୍ମିକ ନେତୃତ୍ୱର ଦାୟିତ୍ୱ ଦେଇଥିଲେ ଏବଂ ଏହା ସହିତ 94 ଜଣ ପୁରୁଷ ପ୍ରଚାରକଙ୍କୁ ମଧ୍ୟ ନିଯୁକ୍ତି କରିଥିଲେ। ଏହି ମହିଳାମାନଙ୍କର କାମ ଥିଲା ଅନ୍ୟ ମହିଳାମାନଙ୍କୁ ଗୁରୁବାଣୀର ଶିକ୍ଷା ଦେବା, ସେମାନଙ୍କୁ ଆଧ୍ୟାତ୍ମିକ ଓ ସାମାଜିକ ଭାବେ ଆଗକୁ ବଢ଼ାଇବା ଏବଂ ଲଙ୍ଗରରେ ସମାନ ଭାବେ ଭାଗ ନେବାକୁ ପ୍ରେରିତ କରିବା। ଶିଖ ଇତିହାସରେ ଏହା ପ୍ରଥମ ସଂଗଠିତ ପ୍ରଣାଳୀ ଥିଲା, ଯେଉଁଠାରେ ମହିଳାଙ୍କୁ ଧାର୍ମିକ ନେତୃତ୍ୱ ଦିଆଯାଇଥିଲା। ଏହି ଆନ୍ଦୋଳନକୁ ଆଗକୁ ନେବାରେ ତାଙ୍କର କନ୍ୟା, ମାତା, ଧର୍ମପତ୍ନୀ ଭାନି ପ୍ରଥମ ପିରୀ ହୋଇଥିଲେ। ସେ ଗୋଇନ୍ଦୱାଲ ଏବଂ ଜଲନ୍ଧର ଅଞ୍ଚଳରେ ମହିଳାମାନଙ୍କୁ ସଂଗଠିତ କରି ସେମାନଙ୍କୁ ଆତ୍ମବିଶ୍ୱାସ, ଶିକ୍ଷା ଏବଂ ଧାର୍ମିକ ସଚେତନତା ଦିଗରେ ପ୍ରେରିତ କରିଥିଲେ। ତାଙ୍କ ସହିତ ମାତା ବିବିଦାନୀ, ବିବିପାଲ ଏବଂ ମାତା ଦାସ ବୈରାଗୀ ମଧ୍ୟ ବିଧବା ଓ ଅବହେଳିତ ମହିଳାମାନଙ୍କୁ ସହାୟତା କରୁଥିଲେ। ଜାତି ପ୍ରଥାକୁ ସମାପ୍ତ କରିବା ପାଇଁ ଗୁରୁ ଅମର ଦାସ ସମାନତାକୁ କେବଳ ଶବ୍ଦରେ ନୁହେଁ, କାର୍ଯ୍ୟରେ ମଧ୍ୟ ପ୍ରମାଣ କରିଥିଲେ। ସେ ଗୋଇନ୍ଦୱାଲ ସାହିବରେ 84ଟି ପାହାଚ ବିଶିଷ୍ଟ ଏକ କୂପ ନିର୍ମାଣ କରାଇଥିଲେ, ଯାହା ସମାନତାର ପ୍ରତୀକ ହୋଇଥିଲା। ସେଠାରେ ରାଜା, ପ୍ରଜା, ଉଚ୍ଚ ନୀଚ, ସ୍ତ୍ରୀ ପୁରୁଷ ସମସ୍ତେ ଏକାଠି ଗୋଟିଏ ପାଣିରେ ବ୍ୟବହାର କରୁଥିଲେ। ପିରୀ ପ୍ରଥା ଏବଂ ଗୋଇନ୍ଦୱାଲ ସାହିବର ବାଉଲି ଅର୍ଥାତ୍ କୂପ କରିବା ପରେ ଶିଖ ଧର୍ମ ମହିଳାମାନେ ପଞ୍ଜାବ ବାହାରେ ମଧ୍ୟ ପ୍ରଚାର କରୁଥିଲେ। ଗୁରୁ ଅମର ଦାସ ଜୀଙ୍କ ଶିକ୍ଷା ଆମକୁ କହେ ଯେ ସ୍ତ୍ରୀ ଓ ପୁରୁଷ ଦୁହେଁ ଭଗବାନଙ୍କ ସମାନ ସୃଷ୍ଟି। ସେ କଠିନ ସମୟରେ ମଧ୍ୟ ମହିଳାଙ୍କ ସମ୍ମାନ ଓ ଉନ୍ନତି ପାଇଁ କାମ କରିଥିଲେ। ଆଜି ମଧ୍ୟ ତାଙ୍କ ଶିକ୍ଷା ଆମକୁ ସ୍ମରଣ କରାଏ ଯେ ମହିଳାମାନେ କେବେ ମଧ୍ୟ କମ୍ ନୁହନ୍ତି, ବରଂ ସେମାନେ ମଧ୍ୟ ଦିବ୍ୟ ଜ୍ୟୋତିର ସମାନ ଅଂଶୀଦାର।